Hello, hi, welcome my RS YouTube channel. ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଆଜିର ଏକ ବ୍ଲଗ୍ ଷ୍ଟାର୍ଟ କରୁଛି।
ଅଜଣା ବାଟେ, ଅଜଣା ହାଟେ, ଝିଅଟିଏ ଦେଖିଲି।
ୟୁଟ୍ୟୁବରେ ଛଡ଼ା ହବ।
ପହିଲି ଦେଖା, ମୁରୁକି ହସା, ମନ ଗଲା ଚହଲି। ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ଓ ସେଇ ଅଚିହ୍ନା ଝିଅଟିକୁ ସତେ ଲାଗିଲା ଦେଖୁ ଦେଖୁ, ମୋରି ପାଇଁ ସେ ଦୁନିଆକୁ ଆସିଛି ବୋଲି। ଅଜଣା ବାଟେ, ଅଜଣା ହାଟେ, ଝିଅଟିଏ ଦେଖିଲି। ହେ ହେ ଓ। ଆଖି ଦେଲା ତାର ମିଠ ଇସାରା, ଇସାରାରେ ଥିଲା କଥା ସରା। ଓ ଆଖି ଦେଲା ତାର ମିଠ ଇସାରା, ଇସାରାରେ ଥିଲା କଥା ସରା। ଓ କିଛି ବୁଝି ହେଲା, କିଛି ହେଲାନି, ଅଧା ରହିଗଲା ପ୍ରେମ କାହାଣୀ। ପ୍ରୀତି ଭରା ସେ ଚାହାଣୀରେ, ସେଇ ଅକୁହା କାହାଣୀରେ, ପ୍ରୀତି ଭରା ସେ ଚାହାଣୀରେ, ସେଇ ଅକୁହା କାହାଣୀରେ, ସବୁ କହି ସେ ତ କହିଲାନି ନାଟି ଖାଲି। ଅଜଣା ବାଟେ, ଅଜଣା ହାଟେ, ଝିଅଟିଏ ଦେଖିଲି। ଚାଲିଗଲା ସିଏ ବାଟେ ନିଜର, ରହିଗଲି ବାଟ ଚାହିଁ ତାହାର। ଓ ଚାଲିଗଲା ସିଏ ବାଟେ ନିଜର, ରହିଗଲି ବାଟ ଚାହିଁ ତାହାର। ଓ ଖୋଜି ବୁଲେ ତାକୁ ସାରା ସହର, ମିଳୁନାହିଁ ତାର କିଛି ଖବର। ସିଏ ତାରା ନାହିଁ ରାତିଏ, ସିଏ ଝିଅ ନା ପରୀଟିଏ। ଓ ସିଏ ତାରା ନାହିଁ ରାତିଏ, ସିଏ ଝିଅ ନା ପରୀଟିଏ। ଦେଖା ହେଲେ ତାକୁ ପଚାରିବି ନାଟି କାଲି। ଅଜଣା ବାଟେ, ଅଜଣା ହାଟେ, ଝିଅଟିଏ ଦେଖିଲି। ପହିଲି ଦେଖା, ମୁରୁକି ହସା, ମନ ଗଲା ଚହଲି।
ସେଣ୍ଟ୍ରାଲ ଲେକ୍ଟା ଏମିତି ଅଛି।
ଲାଗିଲା।
ଆକ୍ଚୁଆଲି ଯେଉଁ ପାଣି ଏପଟେ ଆସୁଛି, ଏ ସାଇଡ଼୍ରେ ଯେଉଁ ପାଣି, ଝରଣା ପାଣି ଆସେ, ଏଠୁ ଟନେଲ୍ ଭଳିଆ ଅଛି, ସେଇପଟେ ହିଁ ପାଣି ଏପଟକୁ ଆସେ ଏଇ ଯେଉଁ ଲେକ୍ ପାଇଁ।
ସତେ ଲାଗିଲା ଦେଖୁ ଦେଖୁ ମୋରି ପାଇଁ ସେ
ଆପଣ ଗେଟ୍ରେ ପଶିକି ଡାହାଣ ପଟକୁ ଆସିଲେ ପିକନିକ୍ ସାଇଟ୍ ପଡ଼ିବ।
ଆସିଛି ବୋଲି।
ଏ ସାଇଡ଼୍ରେ ଗୋଟେ ଆଦିବାସୀ ସଂଗ୍ରହାଳୟ ବନା ହେଇଥିଲା, ଛୋଟଟା, ବେଶୀ ବଡ଼ ନୁହଁ, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି। ସେମିତି କିଛି ଖାସ୍ ଦେଖିବା ପାଇଁ ଜିନିଷ ନଥିଲା, କିନ୍ତୁ ଯେହେତୁ କେଉଁଝରରେ ଆସୁଛି ଆଉ ଏଇଟା ଟୁରିଷ୍ଟ ପ୍ଲେସ୍, ନୂଆ ଗୋଟେ କନସେପ୍ଟ ଏଡ଼୍ କରାହେଇଥିଲା, କିନ୍ତୁ ବର୍ତ୍ତମାନ ତ ବନ୍ଦ ଅଛି। ଏଇ ଯେଉଁ ମ୍ୟୁଜିୟମ୍ ଅଛି, ତା ସାଇଡ଼୍ରେ ଅଛି ଟଏଲେଟ୍, ସେପଟେ ଶୌଚାଳୟ ଅଛି। ଏଇଟା ମେନ୍ ଜିନିଷ, ସବୁ ଟୁରିଷ୍ଟ ପ୍ଲେସ୍ରେ ଶୌଚାଳୟ ଅଛି, ଯାହା ହଉ। ଆଉ ଏପଟେ ପିଣ୍ଡି ବହୁତ ସାରା କାମ ଚାଲିଛି, ପିକନିକ୍ କରିବା ପାଇଁ ଯେଉଁ ପିଣ୍ଡି ଥାଏ ସବୁ। ତ ଏ ସାଇଡ଼୍ରେ ବହୁତ ସାରା ଆସିବେ। ମୁଁ କହିବି ବେଟର୍ ଟାଇମ୍ ହେବ ବର୍ଷା ଦିନରେ ଆସିବାଟା। ହେଭି ଫଲ୍ ଥିବ ୱାଟରଫଲ୍ରେ, ଏପଟେ ପାଣି ଫୁଲ୍ ହେଇକି ଯାଉଥିବ। ଏ ସାଇଡ଼୍ରେ ବହୁତ ଲୋକ ଆସି ଗାଧାନ୍ତି ପିକନିକ୍ ସମୟରେ, ସେଥିପାଇଁ ଲେଖା ହେଇଛି ଗାଧେଇବା ମନା, 100 ଟଙ୍କା ଲେଖା ଫାଇନ୍ ପଡ଼ିବ ଯଦି ଧରା ପଡ଼ିବେ। ଏ ଫ୍ଲୋଟା ଭାରି ବଢ଼ିଆ ଦେଖାହେଉଛି। ଓକେ, ସେଠି ଯେଉଁ ପିଲା କିଛି ଚଢ଼ିକି ଉପରେ ଯାଇକି ଛିଡ଼ା ହେଇଥିଲେ, ସେମାନେ ଏଇପଟେ ଯାଇଛନ୍ତି। ମୁଁ ଆସିକି ପୁରା ପହଞ୍ଚିଗଲି ସେ ଷ୍ଟ୍ରିମ୍ ପାଖରେ, ଯେଉଁ ପାଣି ଯାଇକି ସେଠି ଫଲ୍ ହେଉଛି। ଓକେ, ଫଲ୍ଟା ଜଷ୍ଟ ସେଇଠି ହିଁ ହେଉଛି। ଦେଖିବା କେତେ ପାଖକୁ ମୁଁ ଯାଇପାରୁଛି ସେଫଲି ରହିକି, ବେଶୀ ଭିତରକୁ ଯିବିନି, ଦେଖାଯାଉ। ଓକେ, ତ ପାଖାପାଖି ଫଲ୍ ପାଖକୁ ପଳେଇ ଆସି ହେଉଛି। ଏଇଠି ହିଁ ଫଲ୍ ହେଉଛି। ଓକେ, ଆମେ ସେ ତଳେ ଛିଡ଼ା ହେଇଥିଲୁ ସେଠି। ୱାଓ। ଆଉ ବର୍ଷା ଦିନ ଆପଣ ଆସିବେ, ଟୋଟାଲି ଏ ଯେଉଁ ବ୍ୟାରିକେଡ଼ ଅଛି, ୟା ପାଖାପାଖି ପାଣି ଚାଲିଥାଏ। ଏ ସବୁ ଏରିଆ ପାଣିରେ ଫୁଲ୍ ଥାଏ, ପୁରା ଫୁଲ୍ ଥାଏ ପାଣି। ଏବେ ତ ଏସବୁ ପଥର ଦେଖାଯାଉଛି, ସେତେବେଳେ ଏଗୁଡ଼ା କିଛି ବି ଦେଖା ହେବନି।
ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ନୂଆ ଆସିଛନ୍ତି, ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ ସାଇଡ଼୍ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଏଇ ଲୋକେସନଟି କେଉଁ ଜାଗାର। ଓକେ, ବାଏ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି।